ଦ୍ରୁତ ଗତିରେ ବଢ଼ି ଚାଲିଛି ନାବାଳିକା ବଳାତ୍କାର ଘଟଣା। କମିଶନରେଟ୍ ପୁଲିସର ବାର୍ଷିକ ଅପରାଧ ସମୀକ୍ଷା ରିପୋର୍ଟରେ ପ୍ରକାଶ ପାଇଛି ଏମିତି ତଥ୍ୟ। ଜଟଣୀ ନାବାଳିକା ଘଟଣାର ନିଆଁ ରାଜ୍ୟରେ ଥମି ନଥିବା ବେଳେ ଏହି ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଜଟଣୀର 9 ବର୍ଷୀୟା ଝିଅକୁ ଜଣେ ଜେଲ୍ ଫେରନ୍ତା ଅପରାଧୀ ନିର୍ମମ ଭାବେ ଦୁଷ୍କର୍ମ କରିଥିଲା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଉଠିଲା ପ୍ରତିବାଦର ସ୍ୱର। କିନ୍ତୁ ଆଜି ଏମିତି ଏକ ତଥ୍ୟ ଆସିଛି ଯାହା ଆପଣଙ୍କୁ ବିଚଳିତ କରିଦେବ। ଏହି ତଥ୍ୟ ଆସିଛି କମିଶନରେଟ୍ ପୋଲିସର ବାର୍ଷିକ ରିପୋର୍ଟରେ। ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀ ଭୁବନେଶ୍ୱର ଓ ରାଜ୍ୟର ସର୍ବପୁରାତନ ସହର କଟକର କଥା। ଭୁବନେଶ୍ୱରରେ 2011ରେ 2 ଜଣ ନାବାଳିକାଙ୍କୁ ବଳାତ୍କାର କରାଯାଇଥିଲା। 2012ରେ ମଧ୍ୟ ଏହି ସଂଖ୍ୟା ଥିଲା 2। 2013 ମସିହାରେ ଏହି ସଂଖ୍ୟା ବଢ଼ିଲା 27କୁ, ଆଉ 2014 ବେଳକୁ ଏହି ସଂଖ୍ୟା ବଢ଼ି ବଢ଼ି ପହଞ୍ଚିଲା 43ରେ। ଆଶ୍ଚର୍ଯ୍ୟ ହେଲେ ବି ସତ, ବର୍ଷକୁ ବର୍ଷ ବଢ଼ି ଚାଲିଛି ନାବାଳିକା ବଳାତ୍କାର। ପୁଣି 2015ରେ 59 ଜଣ ନାବାଳିକାଙ୍କ ସହ ହେଲା ଦୁଷ୍କର୍ମ। ଏବେ ଦେଖନ୍ତୁ କଟକରେ ବି କେମିତି ବଢ଼ି ଚାଲିଛି ନାବାଳିକା ବଳାତ୍କାର ସଂଖ୍ୟା। 2011ରେ କଟକରେ 2 ଜଣ ନାବାଳିକାଙ୍କ ସାଙ୍ଗରେ ହେଲା ବଳାତ୍କାର। 2012 ବେଳକୁ ଏହି ସଂଖ୍ୟା 7 ଗୁଣ ବଢ଼ି 14ରେ ପହଞ୍ଚିଲା। ସଂଖ୍ୟା କମିଲାନି, ବରଂ ବଢ଼ି ଚାଲିଲା। ପୁଣି 2013ରେ 26 ଜଣ ନାବାଳିକା ହେଲେ ବଳାତ୍କାରର ଶିକାର। 2014ରେ ଏହି ସଂଖ୍ୟା ବଢ଼ି ପହଞ୍ଚିଲା 33ରେ।
Is continuously showing rise for last 5 years at least. 87 case जो रेप ହେଇଛି, ସେଟା କାହିଁକି ହେଇଛି ଆଉ 42 ହେଇଛି କଟକରେ, ତାର ନେଚର ପ୍ରାୟ କ'ଣ ଅଛି? ଓଭରଅଲ୍ କମିଶନରେଟ୍ରେ ଲାଷ୍ଟ 2 ଇୟର୍ସରେ ଅଥବା ପ୍ରିଭିୟସ୍ ଇୟର୍ସରେ 100 plus rape cases report ହେଉଛି। I am very reasonably afraid that this trend may continue because now the youths, both girls and boys, have more freedom.
ଏହା ଏକ ଏମିତି କାହାଣୀ ଯାହାର ଅନ୍ତ କେବେ ହେବ କେହି ଜାଣନ୍ତି ନାହିଁ। କେସ୍ ହୁଏ, ପୋଲିସ ତଦନ୍ତ କରେ, ଆଉ କିଛି ମାମଲାରେ ଦୋଷୀ ଦଣ୍ଡ ବି ପାଏ। କିନ୍ତୁ ଏହି ନାବାଳିକାମାନଙ୍କର କରୁଣ କାହାଣୀକୁ ଆଇନ ରକ୍ଷାକାରୀମାନେ କେତେ ମାତ୍ରାରେ ବୁଝିପାରନ୍ତି ତାହା ସନ୍ଦେହ ଘରକୁ ଆସେ। ଯଦି ବଡ଼ବଡ଼ିଆ ରହୁଥିବା ଭୁବନେଶ୍ୱର ଓ କଟକର ସ୍ଥିତି ଏମିତି, ତେବେ ରାଜ୍ୟ ପରିସ୍ଥିତି ସହଜେ ଅନୁମାନ କରାଯାଇପାରେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।